ଗିରଫ ହେଲେ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ସେ। ବୌଦ୍ଧ ଏମ୍ଭିଆଇ ଗୋଲାପକୁ ଗିରଫ କରିଛି ଭିଜିଲାନ୍ସ। ଗୋଲାପଙ୍କ ନିକଟରୁ 44ଟି ପ୍ଲଟ୍, ବିଲ୍ଡିଂ, 1 କେଜି ସୁନା ମଧ୍ୟ ଠାବ କରାଯାଇଛି। ଆଉ ନଗଦ 2.38 ଲକ୍ଷ ଟଙ୍କା, 50 ଲକ୍ଷ ବ୍ୟାଙ୍କ ଜମା ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଝିଅର ପାଠପଢ଼ାରେ ବାବୁ ଖର୍ଚ୍ଚ କରିଛନ୍ତି 44 ଲକ୍ଷ ଟଙ୍କା। କେଉଁ ଉତ୍ସରୁ ଏତେ ଟଙ୍କା କମାନ୍ତି କୋଟିପତି ଏମ୍ଭିଆଇ ବାବୁ? କିପରି ଲୋକଙ୍କୁ ବିଭିନ୍ନ ଗଳାବାଟରୁ ଟଙ୍କା କମାଇଥାନ୍ତି? କୋଟିପତି ଏମ୍ଭିଆଇ ଗୋଲାପ ହାଁସଦାଙ୍କର କଳା ସାମ୍ରାଜ୍ୟର ରହସ୍ୟ ଆଗକୁ ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ପକ୍ଷରୁ ଲଗାତାର ଭାବରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସର ଅଧିକାରୀ ଯେତେବେଳେ କୋଟିପତି ବାବୁଙ୍କର ଘର ଉପରେ ଚଢ଼ାଉ କରିଥିଲେ, ପୁଳା ପୁଳା ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଠାବ କରାଯାଇଥିଲା। 44ଟି ପ୍ଲଟ୍, ବିଲ୍ଡିଂ, ନଗଦ 2,38,000 ଟଙ୍କା, 50 ଲକ୍ଷ ଟଙ୍କାର ଜମାରାଶି ମଧ୍ୟ ଠାବ କରାଯାଇଛି। ଏହା ସହିତ କୋଟି କୋଟି ଟଙ୍କାର ବୀମା ମଧ୍ୟ କରିଛନ୍ତି ବାବୁ।
ବା ଅବୈଧ ଫିଟନେସ୍ ଆପ୍ରୁଭାଲର କଥା ଆମେ କହିବା, ଯଦି ଗୋଟେ ଗାଡ଼ି ଆକ୍ସିଡେଣ୍ଟାଲ କେସ୍ରେ କୁହନ୍ତୁ, ତାହେଲେ ଠିକ୍ଠାକ୍ କାଗଜପତ୍ର ନ ହେଇକି ଗାଡ଼ିକି ନେବା ପାଇଁ ଯେଉଁ ତତ୍ପରତା ଥାଏ ଗାଡ଼ି ମାଲିକଙ୍କ ଭିତରେ, ଏବଂ ଏଇଥିରେ ମଧ୍ୟ କିଛି ଉତ୍କୋଚ ଦେଇଥାଇ ପାରନ୍ତି ବା ଏହାର ଗୋଟେ ଇନକମ୍ ସୋର୍ସ ମଧ୍ୟ ହୋଇପାରେ। ଏକଥା ମଧ୍ୟ ଆମେ ଏଡ଼ାଇ ଦିଆଯାଇ ନପାରେ। ଏବଂ 2 ନମ୍ବର ପଏଣ୍ଟ ହେଉଛି ବେଆଇନ ଡ୍ରାଇଭିଂ ଲାଇସେନ୍ସ। ନିୟମ ଅନୁଯାୟୀ ଟେଷ୍ଟ ଦେଇ ନଥିବା ଲୋକଙ୍କୁ ବା ଚାଳକଙ୍କୁ ଲାଇସେନ୍ସ ଦେବା। କାରଣ ଜାଣନ୍ତୁ ଭଲ ଭାବରେ, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ଗୋଟିଏ ସରକାରୀ ସ୍ତରରେ ଗୋଟିଏ ପରିଚୟ ପତ୍ର ବୋଲି ମଧ୍ୟ କୁହାଯାଏ ଏବଂ ଭାରି ଲିଗାଲି ୱେରେ ତାକୁ କରାଯାଏ। ଏବଂ ଡ୍ରାଇଭିଂ ଲାଇସେନ୍ସଟିଏ ପାଇବା ପାଇଁ ମଧ୍ୟ ଜଣେ ଗାଡ଼ି ଚାଳକ ବହୁତ ନାକେଦମ ହେବାକୁ ପଡ଼େ। ଯଦି ସତ୍ ଉପାୟରେ କରୁଛି ଭଲ କଥା, କିନ୍ତୁ ଅସତ୍ ଉପାୟରେ କରୁଛି ତାହେଲେ ତାକୁ ବହୁତ କିଛି ଟେଷ୍ଟ ଦେବାକୁ ପଡ଼େ। ଯେମିତିକି ରିଟିନ୍ ଟେଷ୍ଟ କଥା ଆପଣ କହିପାରିବା, ଯେଉଁ କମ୍ପ୍ୟୁଟର ଟେଷ୍ଟ କଥା କୁହନ୍ତୁ, ତାପରେ ଫିଲ୍ଡ ଟେଷ୍ଟ କଥା କୁହନ୍ତୁ। କିନ୍ତୁ ଫିଲ୍ଡ ଟେଷ୍ଟରେ ଫେଲ୍ ହେଲେ ମଧ୍ୟ ପାସ୍ ହେବାର ବାଟ ମଧ୍ୟ ଅନେକ ଖୋଜିଥାନ୍ତି। ସେଇ କ୍ଷେତ୍ରରେ ମଧ୍ୟ ହୁଏତ ଏଇଭଳି ଭାବରେ ବେନିୟମ ଟଙ୍କା ଇନକମ୍ କରିବାର ଗୋଟେ ବଡ଼ ଉପାୟ ଥାଏ ଏବଂ ଏଇଥିରେ ମଧ୍ୟ ହୁଏତ ଏଇ ଉପାୟରେ ମଧ୍ୟ ଜଣେ ଏମ୍ଭିଆଇ ଟଙ୍କା ନେଇପାରେ ବା କିଛି ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ମଧ୍ୟ ତାର ଗୋଟେ ଉତ୍ସ ଥାଏ। ଏବଂ ବେଆଇନ ଡ୍ରାଇଭିଂ ଲାଇସେନ୍ସ କଥା କହିଲେ, ଦଲାଲ ମାଧ୍ୟମରେ ଟଙ୍କା ନେଇ ଲାଇସେନ୍ସ ଇସ୍ୟୁ କରାଯିବା। ଅର୍ଥ ଗୁଡ଼ାଏ ସମୟରେ ଦେଖାଯାଏ ଯେ ଆପଣ ଦେଖିଥିବେ ଅନେକ ଏମ୍ଭିଆଇ ଏବେ ଗୋଟିଏ ଟ୍ରାନ୍ସପୋର୍ଟ ଅଫିସ ନିକଟରେ ଦଲାଲମାନଙ୍କୁ ଧରପଗଡ଼ କରାଗଲା, ଦଲାଲମାନଙ୍କୁ ଭଗେଇ ଦିଆଗଲା, ଏମିତି ଖବର ସାମ୍ନାକୁ ଆସିଥିଲା ଟିଭି ଖବରକାଗଜରେ। କିନ୍ତୁ କଥା ହେଉଛି ଏବେ ବି ଦଲାଲମାନେ ସୁପ୍ତ ଭାବରେ ଡ୍ରାଇଭିଂ ଲାଇସେନ୍ସ କରାଇବେ ଦେବା ନାଁରେ ମଧ୍ୟ ଟଙ୍କା ନେଉଛନ୍ତି, ଏକଥା ମଧ୍ୟ ଅଭିଯୋଗ ହୁଏ। ସେଇ ଆଧାରରେ ମଧ୍ୟ, ସେଇ ଟଙ୍କା ଉତ୍ସରେ ମଧ୍ୟ ହୁଏତ ଜଣେ ଏମ୍ଭିଆଇ ବା ଜଣେ ଏମ୍ଭିଆଇ ବାବୁ ଯେ ଧରା ପଡ଼ିଛନ୍ତି ସେ ଟଙ୍କା ନେଇଥାଇ ପାରନ୍ତି। ଏବଂ 3 ନମ୍ବର ପଏଣ୍ଟ ଆମେ କହିବା ରେଜିଷ୍ଟ୍ରେସନ ଏବଂ ପରିବହନ ନିୟମ ଭଙ୍ଗ। ଏବଂ ଅର୍ଥ ଇନ୍ସୁରାନ୍ସ ଯୋଗୁଁ ଲାଗିଥିବା ନିୟମ ଭଙ୍ଗ କଲେ ପୁଣି ଅନୁମତି ଦେବା। ଅର୍ଥ ଆପଣ ଜାଣନ୍ତି ଭଲ ଭାବରେ, ଗୋଟିଏ ଗାଡ଼ି ରାସ୍ତାକୁ ଓହ୍ଲାଇବା ପାଇଁ ହେଲେ ଗୁଡ଼ାଏ ପ୍ରକ୍ରିୟା ଥାଏ। ଏସ୍ ଟି ଅଫିସଠୁ ଆରମ୍ଭ କରି ଅନେକ ଗୁଡ଼ିଏ ପ୍ରକ୍ରିୟା ଥାଏ। କାରଣ ଗୋଟିଏ ବସ୍ ଗଡ଼ିବା ମଧ୍ୟ ବହୁତ ବାଟ ଦେଇ ଚାଲିଥାଏ। କିନ୍ତୁ ବସ୍ ମାଲିକ ହୁଏତ ତାଙ୍କର ବା ଗୋଟେ ଗାଡ଼ି ମାଲିକ ହୁଏତ କିଛି ଉତ୍କୋଚ ଦେଇ ତାଙ୍କ ବସ୍ର ଫିଟନେସ୍ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ପରିବହନ ପରମିଟ୍ କଥା କୁହନ୍ତୁ, ଏହା ମଧ୍ୟ ନେବାର ନଜିର ରହିଛି। ଏବଂ ଏ ଉତ୍ସରୁ ମଧ୍ୟ ଜଣେ ଏମ୍ଭିଆଇ ବା ଜଣେ ପରିବହନ ଅଧିକାରୀ ଟଙ୍କା ଇନକମ୍ କରିପାରନ୍ତି ବା ଏ କରିଥାଇ ପାରନ୍ତି ବୋଲି କୁହାଯାଉଛି, ଚର୍ଚ୍ଚା ଆଲୋଚନା ହେଉଛି। ଏବଂ 4 ନମ୍ବର ପଏଣ୍ଟ ହେଉଛି ଚାଲାଣରେ ଗୋଲମାଲ କରିବା। ଅର୍ଥ ଟ୍ରାଫିକ୍ ଉଲ୍ଲଂଘନ କେସ୍ରେ ଅଧିକ ଦଣ୍ଡ ଲାଗିଥିଲେ ଟଙ୍କା ନେଇ ଛାଡ଼ିଦେବା। ଅର୍ଥ ଆପଣ ଜାଣନ୍ତି ଭଲ ଭାବରେ ବର୍ତ୍ତମାନ ସବୁଆଡ଼େ କ୍ୟାମେରା ରହିଛି ଏବଂ ଅନେକ ସମୟରେ ମଧ୍ୟ ଟ୍ରାଫିକ୍ ଅଧିକାରୀମାନେ ବା ଏମ୍ଭିଆଇ ଅଧିକାରୀମାନେ କୁହନ୍ତୁ, ସେମାନେ ଗାଡ଼ିରେ ଯାଞ୍ଚ କରୁଛନ୍ତି ଏବଂ ଅଧିକ ଫାଇନ୍କୁ କମ୍ କରିଦେବା ଚକ୍କରରେ କିଛି ଉତ୍କୋଚ ଦେଇ ଗାଡ଼ିକୁ ଭଗେଇ ଦେବା ବା ଗାଡ଼ିକୁ ଛାଡ଼ିଦେବା ଭଳି ନଜିର ମଧ୍ୟ ସାମ୍ନାକୁ ଆସିଥାଇପାରେ। ଏଇ ସୋର୍ସରୁ ମଧ୍ୟ ହୁଏତ ଜଣେ ଏମ୍ଭିଆଇ ବା ଏଇ ଯେଉଁ କୋଟିପତି ଏମ୍ଭିଆଇ ଲାଞ୍ଚ ନେଇଥିବା କଥା ମଧ୍ୟ ଆଲୋଚନା ହେଉଛି। ଏବଂ ଟ୍ରାଫିକ୍ ଉଲ୍ଲଂଘନ କେସ୍ରେ ମଧ୍ୟ ରିପୋର୍ଟ ଖାରଜ କରିବା। ଅର୍ଥ ଟ୍ରାଫିକ୍ ଉଲ୍ଲଂଘନ ଆପଣ କରିଥିବେ, କିନ୍ତୁ ଟ୍ରାଫିକ୍ ଉଲ୍ଲଂଘନ କରିବା ପରେ କିଛି ଉତ୍କୋଚ ଦେଇ, କିଛି ଲାଞ୍ଚ ଦେଇ ସେଇ ଉଲ୍ଲଂଘନକୁ କୋହଳ କରିବା ବା ତାକୁ ଛାଡ଼ିଦେବା କେସ୍ରେ ମଧ୍ୟ ଜଣେ ଏମ୍ଭିଆଇ ବା ଜଣେ ଟ୍ରାନ୍ସପୋର୍ଟ ଅଧିକାରୀ ମଧ୍ୟ ଟଙ୍କା ଉପାର୍ଜନ କରିଥାଇ ପାରନ୍ତି ବା କରି ଏକଥା ଆଲୋଚନା ହେଉଛି। ଏବଂ 5 ନମ୍ବର ପଏଣ୍ଟ ହେଉଛି ଅଫିସିଆଲ ଏନଫୋର୍ସମେଣ୍ଟ ଅଭିଯାନରେ ମିଲିଭଗତ ଆମେ କହିପାରିବା, ବସ୍ ଟ୍ରକ୍ ମାଲିକଙ୍କ ସହିତ ମିଶି ଅପରାଧ ଲୁଚାଇବା। ଅର୍ଥ ଅନେକ ସମୟରେ ଆପଣ ଦେଖିଥିବେ ଯେ ଅନେକ ବସ୍ ଟ୍ରକ୍ରେ ମଧ୍ୟ କିଛି ଚୋରା ଚାଲାଣ ହୁଏ।
ଏବଂ ସେଇ ବସ୍ ମାଲିକଙ୍କ ସହିତ ମିଲି ଭଗତରେ କିଛି ବେଆଇନ ବା ବେନିୟମ କାମ କରିବା, ଚୋରା କାଠ କୁହନ୍ତୁ, ଚୋରା ମାଦକ ଦ୍ରବ୍ୟ କୁହନ୍ତୁ ବା ଗଞ୍ଜେଇ ଚାଲାଣ କଥା କୁହନ୍ତୁ, ଏଥିରେ ମଧ୍ୟ ଟଙ୍କା ଆସିବାର ଅନେକ ଉତ୍ସ ରହିଛି। ଏ ଦୃଷ୍ଟିରୁ ମଧ୍ୟ ଟଙ୍କା ମିଳିବାର ଗୋଟେ ବଡ଼ ସୋର୍ସ ଥାଏ। ଏବଂ ଏଇଭଳି ଭାବରେ କଥା କହିବା। ଏବଂ ପ୍ରଥମ ଶେଷ ପଏଣ୍ଟ ହେଉଛି ଯେ ଆପଣ ଜାଣନ୍ତି, ଜାନୁଆରୀ ମାସରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଅର୍ଥ 10ରୁ 17 ମଧ୍ୟରେ, ଜାନୁଆରୀ 10ରୁ 17 ତାରିଖ ଭିତରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଏହି ସମୟରେ ମଧ୍ୟ ଅନେକ ଅନୁଦାନ ଆସିଥାଏ, ଗଭର୍ଣ୍ଣମେଣ୍ଟ ସ୍ତରରୁ ମଧ୍ୟ ଆସିଥାଏ ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ପଥପ୍ରାନ୍ତ ନାଟକଠୁ ଆରମ୍ଭ କରି ଭିନ୍ନ ଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଟଙ୍କା ଆସିଥାଏ। ସେଇ ଟଙ୍କାକୁ ମଧ୍ୟ ଠିକ୍ ଜାଗାରେ ଉପଯୋଗ ନ କରି ସେଇ ଟଙ୍କାରୁ ଆତ୍ମସାତ କରିବାର ମଧ୍ୟ ଏଇଭଳି ଚର୍ଚ୍ଚା ଆଲୋଚନା ହେଉଛି। ଏଇ ଆଧାରରେ ମଧ୍ୟ ଜଣେ MVI ବା ମୋଟର ଭେହିକଲ ଇନ୍ସପେକ୍ଟର ନିଜର ଆୟ ଠାରୁ ଅଧିକ ଟଙ୍କା ଉପାର୍ଜନ କରିଥାଇ ପାରନ୍ତି, ଏଭଳି ମଧ୍ୟ କଥା କହିପାରିବା। ଅର୍ଥ ଏଇସବୁ ଉତ୍ସରୁ ହୁଏତ MVI ବାବୁ ନିଜର ଆୟଠାରୁ ଅଧିକ ଟଙ୍କା ଉପାର୍ଜନ କରିଛନ୍ତି ଏବଂ କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି।
ରାଜ୍ୟରେ।